ଖୋର୍ଦ୍ଧାରୁ ଚୋରି ମୂର୍ତ୍ତି ଜଗତସିଂହପୁର ଅଞ୍ଚଳରୁ ଉଦ୍ଧାର କରିଲା ପୋଲିସ। ଜଗତସିଂହପୁର ସଦର ଥାନା ପୋଲିସ ସହାୟତାରେ ଖୋର୍ଦ୍ଧା ପୋଲିସ ଜଗତସିଂହପୁର ବ୍ଲକ ତୁମ୍ବା ଅଣ୍ଡେଇ ସାହି ଚଢ଼େଇ ଗ୍ରାମରୁ ଚୋରି ହୋଇଥିବା ମୂଲ୍ୟବାନ ମୂର୍ତ୍ତି ଉଦ୍ଧାର କରିଛି। ଏଥିରେ ସମ୍ପୃକ୍ତ ଥିବା ଦୁଇ ଅଭିଯୁକ୍ତ ହେଲେ ବରଦା ପ୍ରସାଦ ଆଚାର୍ଯ୍ୟ ଓ ତାଙ୍କ ଭାଇ ଅନଦା ପ୍ରସାଦ ଆଚାର୍ଯ୍ୟ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଅଞ୍ଚଳରେ ଏକ ମନ୍ଦିରରୁ ଚୋରି କରୁଥିବା ବେଳେ ବରଦା ପ୍ରସାଦ ଆଚାର୍ଯ୍ୟ ପୋଲିସ କବ୍ଜାରେ ଧରାପଡ଼ିବା ପରେ ଅନଦା ପ୍ରସାଦ ଆଚାର୍ଯ୍ୟ ଖସି ପଳାଇ ଯାଇଥିଲେ। ପୋଲିସ ଅନଦା ଫୋନ୍ ଟ୍ରାକ୍ କରି ନିଆଳି ଅଞ୍ଚଳରୁ ଗିରଫ କରିବାରେ ସଫଳ ହୋଇଥିଲେ। ଉଭୟଙ୍କୁ ପଚରାଉଚରା କରିବା ପରେ ତାଙ୍କ ଘର ଜଗତସିଂହପୁର ସଦର ଥାନା ଅଞ୍ଚଳର ବୋଲି ଜଣାପଡ଼ିଥିଲା। ଖୋର୍ଦ୍ଧା ପୋଲିସ ଜଗତସିଂହପୁର ସଦର ପୋଲିସ ସହାୟତାରେ ଚଢ଼େଇ ଗାଁ ବାସଭବନ ସ୍ଥିତ ଘରେ ଚଢ଼ାଉ କରି ମାଟି ତଳୁ ମୂଲ୍ୟବାନ ମୂର୍ତ୍ତି ସମେତ ବହୁ ସାମଗ୍ରୀ ବାହାରିଥିଲା। ସମସ୍ତ ସାମଗ୍ରୀକୁ ଜବତ କରିଛି ପୋଲିସ। ପରେ ବରଦା ଓ ତାଙ୍କ ମାକୁ ଥାନାକୁ ଆଣି ପଚରାଉଚରା ଜାରି ରଖିଛି। ଉକ୍ତ ଘଟଣାର ସମସ୍ତ ତିନି ଭାଇ ଶାରଦା ପ୍ରସାଦ, ବରଦା ପ୍ରସାଦ ଓ ଅନତା ପ୍ରସନ୍ନ ଆଚାର୍ଯ୍ୟ ସମ୍ପୃକ୍ତ ଥିବା ପୋଲିସ ସୂଚନା ଦେଇଛି। ତେବେ ଏ ଘଟଣାର ମୁଖ୍ୟ ଚେରର ଅନ୍ତ ଖୋଜୁଛି ପୋଲିସ। ସମ୍ପୃକ୍ତ ତିନି ଭାଇଙ୍କ ନାମରେ 10 ଗୋଟି ମାମଲା ରହିଛି। ଏମାନେ ବିଭିନ୍ନ ନିକଟବର୍ତ୍ତୀ ପାଖ ଜିଲ୍ଲାରେ ନିଜର କାୟା ବିସ୍ତାର କରିଥିଲେ। ଅନ୍ୟପଟେ ବାଲିପାଟଣା ପୋଲିସ ଦ୍ୱାରା ଗିରଫ ହୋଇଥିବା ଦୁଇ ଭାଇଙ୍କୁ ଜଗତସିଂହପୁର ପୋଲିସ ରିମାଣ୍ଡରେ ଆଣିବାକୁ କହିଛି। ଜଗତସିଂହପୁରରୁ ବୈଷ୍ଣବ ରାଉଳ, ପାରାଦୀପରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
Hello, hello, hello.